ନିର୍ବାଚନ ପୂର୍ବରୁ 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ଘୋଷଣା କରିଥିଲେ। ମାଗଣା ବିଜୁଳି ତ ଦୂରର କଥା, ଏବେ ଲୋକଙ୍କୁ ବିଜୁଳି ମାଧ୍ୟମରେ ଲୁଟିବାକୁ ଭୟଙ୍କର ଷଡ଼ଯନ୍ତ୍ର ରଚିଛନ୍ତି। ବିଦ୍ୟୁତ ବିଲ୍କୁ ଆହୁରି ବଢ଼ାଇବାକୁ ଯୋଜନା କରାଯାଇଛି। ପ୍ରିପେଡ୍ ସ୍ମାର୍ଟ ମିଟର ସଂଯୋଗ ବାଧ୍ୟତାମୂଳକ କହି ଲୋକଙ୍କୁ ଶୋଷଣ କରିବାକୁ ରାଜ୍ୟ ସରକାର ବିଦ୍ୟୁତ ବିତରଣ କମ୍ପାନୀ ସହ ମିଶି ଯୋଜନା କରିଛନ୍ତି। ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଏଭଳି ବଡ଼ ଅଭିଯୋଗ ଅଣାଯିବା ସହ ବିଶାଳ ଆନ୍ଦୋଳନ କରାଯାଇଛି। ବିଜେଡି, କଂଗ୍ରେସ, ବାମପନ୍ଥୀ ଦଳର ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି ଶତାଧିକ କାର୍ଯ୍ୟକର୍ତ୍ତା ଓ ବିଭିନ୍ନ ଜିଲ୍ଲାରୁ ଆସିଥିବା ମହାସଂଘର ଶତାଧିକ କାର୍ଯ୍ୟକର୍ତ୍ତା ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ବିଶାଳ ଶୋଭାଯାତ୍ରାରେ ପିଏମଜି ପର୍ଯ୍ୟନ୍ତ ଆସି ବିକ୍ଷୋଭ କରିଛନ୍ତି। ମାଗଣା ବିଜୁଳିର କଥା କହି ସରକାରକୁ ଆସିଥିବା ବିଜେପି ଏବେ ବିଦ୍ୟୁତ କମ୍ପାନୀ ଓ ଓଇଆରସିକୁ ମୋହରା କରି ସାଧାରଣ ବିଜୁଳି ଉପଭୋକ୍ତାଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଏହା ବିରୁଦ୍ଧରେ ଏହି ମିଳିତ ଆନ୍ଦୋଳନ ବିଧାନସଭା ଆଗରେ ହୋଇଥିବା ବେଳେ ଆଗକୁ ଗ୍ରାମାଞ୍ଚଳରେ ଏହାର ଜୋରଦାର ପ୍ରତିଫଳନ ଦେଖିବାକୁ ମିଳିବ ବୋଲି ଚେତାଇ ଦିଆଯାଇଛି।
ଆଜି ସବୁ ଦଳ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ ହେଉଛି ଲୋୟର ପିଏମଜିରେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ସ୍ମାର୍ଟ ମିଟର ଲଗାହେଉଛି ତା ଉପରେ କୌଣସି କ୍ଲାରିଟି ନାହିଁ। ତା ସହିତ ବିଜୁଳି ଏ ଯେଉଁ 300 ୟୁନିଟ୍ ମାଗଣା ଦେବେ ବୋଲି କହିଥିଲେ ସରକାରଙ୍କ ତରଫରୁ, ସେ ବିଷୟରେ କୌଣସି ଆଲୋଚନା ନାହିଁ। ଏସବୁ ପ୍ରସଙ୍ଗକୁ ନେଇକି ଆଜିର ଇଏ ବିକ୍ଷୋଭ।
ଜୁମଲା କ'ଣ? ଏମାନେ ଠକ, ମିଛ। ମାନି ଯାଉନ, ଏବେ ଆସିକି ମାନି ଯାଅ ଯେ ନାଇଁ, ଆମେ ମିଛ କହିଥିଲୁ। ହେଲେ କେବେ କରିବେନି, କିନ୍ତୁ ଦେଇ ବି ପାରିବେନି। ଆମେ ସେ ଦାବିକୁ କେବେ ବି ଛାଡ଼ିବୁନି, କାହିଁକିନା ଆପଣ କହିଛନ୍ତି, ଆମେ କହିନୁ। ଆପଣ ଦାବି ଆପଣ କହିଥିଲେ ଦେବେ, କରିପାରୁନାହାନ୍ତି। ନା ଆପଣ ଚାକିରି ଦେଇପାରୁଛନ୍ତି, ନା ଦାଦନ ବନ୍ଦ ହେଲା, ନା ସୁଭଦ୍ରା ଯୋଜନା, ସୁଭଦ୍ରା ମାଙ୍କ ନାଁରେ ପ୍ରତି ବର୍ଷ 50,000 ଦେବା କଥା, ଏବେ 5 ବର୍ଷରେ ଦେଉଛନ୍ତି। ଆପଣ କୋଉ କଥା ରଖିଛନ୍ତି ଯେ ଏଇଟାକୁ ରଖିବେ? ଦେଖ, ଲଢ଼େଇ ନା ଆରମ୍ଭ ହେଲା। ଆଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଅଛି, ଡବଲ ଇଞ୍ଜିନ ସରକାର ନାଁ କହିକି ଆମକୁ ଠକିଛନ୍ତି, ତ ପୁଣି ଆମକୁ ସେଇ ଡବଲ ଡବଲ ପରିଶ୍ରମରେ ଆଙ୍କୁ ହଟେଇବାକୁ ପଡ଼ିବ।
ଲୋକଙ୍କୁ ଲୁଟୁଛି ଟାଟା ପାୱାର। ସେଥିପାଇଁ ଗଣ ଆନ୍ଦୋଳନରେ ରାଜ୍ୟର ସାଧାରଣ ଲୋକ ବି ସାମିଲ ହୋଇଥିଲେ। ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରସ୍ତାବ ପ୍ରତ୍ୟାହାର, ଜନବିରୋଧୀ ପ୍ରିପେଡ୍ ସ୍ମାର୍ଟ ମିଟର ସଂଯୋଗ ବର୍ଜନ, 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇବା ଓ ଓଇଆରସି ଟାଟା କମ୍ପାନୀର ଶୋଷଣ ତଥା ଜୁଲମ ବନ୍ଦ କରିବା ଦାବିରେ ଗଣ ଆନ୍ଦୋଳନ କରାଯାଇଛି। ରାଜ୍ୟର ଡବଲ ଇଞ୍ଜିନ୍ ସରକାର ବିରୋଧରେ ଗର୍ଜିଛନ୍ତି ନେତା, ଉପଭୋକ୍ତା ଓ ସାଧାରଣ ଲୋକେ। ଗୁଣାତ୍ମକ ବିଜୁଳି ନ ଦେଇ ମାଗଣା 300 ୟୁନିଟ୍ ବିଜୁଳି ପ୍ରଦାନ ପ୍ରତିଶ୍ରୁତି ପୂରଣ ନ କରି ଲୋକଙ୍କୁ ଲୁଟିବା ଚଳିବ ନାହିଁ ବୋଲି ଚେତାଇ ଦିଆଯାଇଛି। ଆଗକୁ ସ୍ମାର୍ଟ ମିଟରକୁ ଭଙ୍ଗାଯିବା ସହ ବିଦ୍ୟୁତ ଶୁଳ୍କ ବଢ଼ାଇବା ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯିବ ବୋଲି ଚେତାଇ ଦିଆଯାଇଛି।
ବିଜୁଳିକୁ ନେଇ ସରକାର ଜନମାରଣ ନୀତି ଆରମ୍ଭ କରିଛନ୍ତି। ସାଧାରଣ ଉପଭୋକ୍ତା ଲାଭ ପାଇବା ତ ଦୂରର କଥା, ବରଂ ସେ ରସାତଳକୁ ଚାଲିଯିବ। ତେଣୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ସରକାରକୁ, ସ୍ମାର୍ଟ ମିଟର ହଟାଅ, ଓଡ଼ିଶା ବଞ୍ଚାଅ। ଏହି ଆହ୍ୱାନ ଆଜି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଦେଉଛି।
300 ଦେବାର ତ ନାହିଁ, ବର୍ଦ୍ଧିତ ଶୁଳ୍କ ପାଇଁକି ବର୍ତ୍ତମାନ ଯୋଜନା ଚାଲିଛି। ଆମେ ତାକୁ ବନ୍ଦ କରିବା ପାଇଁ କହୁଛୁ ଏବଂ ଯେଉଁ ମିଟର ବସେଇବା କଥା, ମିଟର ବସେଇକିରି ଆଉ ଗୋଟେ ପ୍ରକାର ଶୋଷଣ କରିବା ପାଇଁ ଆମେ କୌଣସି ଜାଗାରେ ବସେଇ ଦେବୁ ନାହିଁ। ଏଣିକି ଆକୁ ନେଇକରି ଯଦି କୌଣସି ଆଇନଗତ ବିଶୃଙ୍ଖଳା ଘଟେ, ତାଥିପାଇଁ ସରକାର ଦାୟୀ ରହିବେ।
ଜନବିରୋଧୀ ସର୍ବନାଶକାରୀ ପ୍ରିପେଡ୍ ମିଟର, ସ୍ମାର୍ଟ ମିଟର ବର୍ଜନ କର। 300 ୟୁନିଟ୍ ବିଦ୍ୟୁତ ମାଗଣା ଦିଅ। କୃଷି କ୍ଷେତ୍ରକୁ ମାଗଣା ବିଦ୍ୟୁତ ଦିଅ। ଟାଟା କମ୍ପାନୀର ଜୁଲମ, ଓଇଆରସିର ଜୁଲମ।
ରାଜ୍ୟରେ ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟା ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଥିବା ବେଳେ ଏସବୁକୁ ନିୟନ୍ତ୍ରଣ କରିବାରେ ବିଫଳ ସରକାର ଏବେ ବେଡ଼ି ଉପରେ କୋରଡ଼ା ମାଡ଼ ପରି ବିଜୁଳି ଝଟକା ଦେଉଛନ୍ତି। ପୂର୍ବରୁ ସୁଭଦ୍ରା ଯୋଜନାରେ ଏକକାଳୀନ 50,000 ଟଙ୍କା ଓ 3000 ଟଙ୍କା ଭତ୍ତା ଆଦି ଦେବାକୁ କହି ଲୋକଙ୍କୁ ସରକାର ଠକିଥିବା ବେଳେ ଏବେ 300 ୟୁନିଟ୍ ବିଜୁଳି ଛାଡ଼ କଥା କହି ବିଜୁଳି ଝଟକା ଦେବା ରାଜ୍ୟବ୍ୟାପୀ ଅସନ୍ତୋଷକୁ ବ୍ୟାପକ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ମଳରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।